ଲକ୍ଷ୍ମୀ ଯୋଜନାରେ ରାଜ୍ୟରେ ଗଡ଼ିବ ବସ୍। ଯାତାୟାତ ପାଇଁ ହେବ ଆହୁରି ସୁବିଧା। ବିରୋଧୀ କହିଲେ କାମ ଦେବନି ଏହି ଯୋଜନା। ବିଜେଡି କହିଲା ବନ୍ଦ ହେବନି ଏହି ଯୋଜନା। ଆଜି ମାଲକାନଗିରି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଆଜି ମାଲକାନଗିରି 36ଟି ବସ୍ ଚାଲିଲା। ଆଗାମୀ ଦିନରେ ଏହା ମାଲକାନଗିରି ଜିଲ୍ଲାର 111ଟି ପଞ୍ଚାୟତକୁ ଚାଲିବାର ଯୋଜନା ରହିଛି। ଏହି ଲକ୍ଷ୍ମୀ ଯୋଜନାରେ ଓଡ଼ିଶାର ସମସ୍ତ ପଞ୍ଚାୟତଠୁ ନେଇ ବ୍ଲକ ପର୍ଯ୍ୟନ୍ତ, ପୁଣି ଜିଲ୍ଲା ବାହାରକୁ ଯାତାୟାତ କରିବାରେ ସୁବିଧା ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବା ପରେ ଏହାକୁ ନେଇ ରାଜନୈତିକ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି। ଏହାକୁ ନେଇ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରତିକ୍ରିୟା ଦେଇ କହିଛନ୍ତି କି ରାଜ୍ୟ ସରକାରଙ୍କ ଏହି ଯୋଜନା ସଫଳ ହେବ ନାହିଁ। ପୂର୍ବରୁ ବିଜୁ ଗାଁ ଗାଡ଼ି ଯୋଜନା ଫେଲ୍ ମାରିସାରିଛି। ଏବେ ରାଜ୍ୟରେ କୌଣସି ଜାଗାରେ ବିଜୁ ଗାଁ ଗାଡ଼ିର ଖୋଜ ଖବର ମିଳୁନାହିଁ। ସେପଟେ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି। ପିସିସି ସଭାପତି ମଧ୍ୟ ବିଜୁ ଗାଁ ଗାଡ଼ିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ଆପଣଙ୍କର ସେ ଓଷ୍ଟ୍ରାକର ନୂଆ ଗାଡ଼ି ଅଛି ବା ପୁରୁଣା ଗାଡ଼ି ଅଛି ବା ଆଗରୁ ଏ ଯୋଜନା କାର୍ଯ୍ୟକାରୀ ହେଉଛି, ତାକୁ ନବୀକରଣ କରିବା କଥା, ତାକୁ ନୂଆ ନାମକରଣ କରିକିରି ବି କରାଯାଇ ପାରିଥାନ୍ତା। ଏବଂ ବିଜୁ ଗାଁ ଗାଡ଼ି ଯେମିତି ଚାଲୁଥିଲା, ସେଟା ଯେ ପପୁଲାରିଟି କାହିଁକି ନେଲାନି? ଲୋକ ତାକୁ ଆଗ୍ରହ କଲେ ନାହିଁ, ଗ୍ରହଣ କଲେ ନାହିଁ। ଏଣୁକରି ଏଭଳି ଭାବରେ ଆପଣ ଲକ୍ଷ୍ମୀ ଯୋଜନା କରିକିରି ବସ୍ ଚଲେଇବା, ଇଏ ବି ବିଜୁ ଗାଁ ଗାଡ଼ି ଭଳିଆ ଫେଲ୍ ମାରିବ।
ବିଜୁ ଗାଁ ଗାଡ଼ି ଗୋଟେ ବସ୍ ଚାଲିଥିଲା, ଏବେ କେଉଁଠି ଅଛି ସେଟା? ପ୍ରତ୍ୟେକ ବ୍ଲକରୁ ଆସିକରି ହେଡ଼କ୍ୱାର୍ଟରକୁ ଆସିବ, କ୍ୟାପିଟାଲ ହସ୍ପିଟାଲକୁ ଆସିବ ବୋଲି, ଏ କ୍ୟାପିଟାଲକୁ ଆସିବ ବୋଲିକରି ଗୋଟେ ନିଷ୍ପତ୍ତି ନିଆହେଇଥିଲା। ତ ସେଟା ସେ ବସ୍ ଯାକ ଗଲା କୁଆଡ଼େ ଆଜି ପର୍ଯ୍ୟନ୍ତ? ନିର୍ବାଚନ ଆସିଯାଇଛି ବୋଲିକି ସେ ବର୍ତ୍ତମାନ ସେମାନେ ଗୋଟେ ଚଲେଇଛନ୍ତି ସବୁ ନିର୍ବାଚନକୁ ଆଖି ଆଗରେ ରଖି। ଆଜି ଲକ୍ଷ୍ମୀ ବସ୍, କାଲି ନବୀନ ଓଡ଼ିଶା। ଆଗରେ ଯେଉଁଟା ଡିମାଣ୍ଡ କରୁଥିଲେ ସେଟା ଗଲା କୁଆଡ଼େ ପୁଣି?
ଅନ୍ୟପକ୍ଷରେ ଶାସକ ଦଳ ବିଧାୟକ ସମୀର ଦାସ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରି କହିଛନ୍ତି କି ବିଜେଡି ସରକାରରେ କୌଣସି ଯୋଜନା ବନ୍ଦ ହୁଏ ନାହିଁ। ବିରୋଧୀ ତ ସବୁବେଳେ କହି ଆସୁଛନ୍ତି, କିନ୍ତୁ ଆଜି ଯାଏଁ କେଉଁ ଯୋଜନା ବନ୍ଦ ହେଲାଣି କି? ବିରୋଧୀ କହିଲେ ଟଙ୍କିକିଆ ଚାଉଳ ବନ୍ଦ ହୋଇଯିବ, ତାହା ହୋଇଛି କି?
ବନ୍ଦ ହେଇଯାଇନି। ବିଜୁ ଗାଁ ଗାଡ଼ି ବି ଆଗରୁ ମଧ୍ୟ ଚାଲିଛି। ତାକୁ ରୂପାନ୍ତରିତ କରାଯାଇ ବିଜୁ ଗାଁ ଗାଡ଼ି ନିର୍ଦ୍ଦିଷ୍ଟ ଭାବରେ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବିଜୁ ଗାଁ ଗାଡ଼ି ଥିଲା। ୟାକୁ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର ପାଇଁ ପରିବର୍ଦ୍ଧିତ କରାଯାଇଛି। ତେଣୁ ଏ ସରକାରରେ କିଛି ଯୋଜନା ବନ୍ଦ ହୁଏ ନାହିଁ। ଆପଣମାନେ ଜାଣିଥିଲେ, କହୁଥିଲେ ଟଙ୍କିକିଆ ଚାଉଳ ବନ୍ଦ ହେଇଯିବ, ବନ୍ଦ ହେଲେଣି 9 ମସିହାରୁ ଆଜି ପର୍ଯ୍ୟନ୍ତ। ତେଣୁ ଏ ସରକାର ଯୋଜନାରେ ଆପଣଙ୍କର ମମତା ଯୋଜନା ବନ୍ଦ ହେଇଯିବ। ମମତା ଯୋଜନାକୁ ସମଗ୍ର ଭାରତବର୍ଷ ଟେକଅପ୍ କରି ନେଇଗଲା। ଏ ଯୋଜନାରେ ଏତିକି କ୍ରେଡ଼ିବିଲିଟି ଥିଲା। ଆଜି ମମତା ଯୋଜନାକୁ ସମଗ୍ର ଭାରତବର୍ଷ ଟେକିଂ କାର୍ଯ୍ୟକ୍ରମ କଲା। ଆଜି ମିଲେଟ୍ ମିଶନ ଓଡ଼ିଶାରେ ଆରମ୍ଭ ହେଲା, ଆଜି ଆନ୍ତର୍ଜାତିକ ସ୍ତରରେ ତାର କିପରି ଭାବରେ ପ୍ରତିଫଳିତ ହେଲା ଆପଣ ଗତକାଲି ଦେଖିଛନ୍ତି। ଛାଡ଼, ସିଏ କ'ଣ କହୁଛନ୍ତି ତାଙ୍କ କଥା ଛାଡ଼। ସିଏ ତାଙ୍କ କଥା କହୁଛନ୍ତି, ଆମେ ଆମର କରୁଛୁ। ସିଏ କହୁଛନ୍ତି, ଆମେ କରୁଛୁ।
ତେବେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଏହି ଯୋଜନା କେତେ ମାତ୍ରାରେ ଲୋକଙ୍କ ଯାତାୟାତ ପାଇଁ ସୁବିଧା ହେଉଛି ନା ବିରୋଧୀଙ୍କ ମତ ଅନୁସାରେ ବନ୍ଦ ହୋଇଯାଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।